ନିଜସ୍ୱ ପାଣ୍ଠିରୁ କରୋନା ଟିକା କିଣିବେ ରାଜ୍ୟ ସରକାର। ଟିକା ନିର୍ମାତାଙ୍କ ସହ ରାଜ୍ୟ ସରକାରଙ୍କ ସହ ରାଜିନାମା, ଦିଆଯାଇଛି ଅଗ୍ରିମ 5 କୋଟି ଟଙ୍କା। ଟିକା ବଣ୍ଟନ ନେଇ କେନ୍ଦ୍ରର ପାତରଅନ୍ତର ଅଭିଯୋଗ ଆଣିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କମୁଛି କରୋନା ଗ୍ରାଫ, ମାସେ ମଧ୍ୟରେ ଦୈନିକ ସଂକ୍ରମଣ 62.51% ହ୍ରାସ। ଆକ୍ଟିଭ କେସ୍ କମିଲା 54.35%। 24 ଘଣ୍ଟାରେ ଆଉ 1633 ପଜିଟିଭ। ଲଗାତାର ଦ୍ୱିତୀୟ ଦିନରେ ଖୋର୍ଦ୍ଧାରେ 200 ତଳେ ଦୈନିକ ସଂକ୍ରମଣ। ଅଗଷ୍ଟ ବନ୍ୟା ଯୋଗୁଁ ରାଜ୍ୟରେ ହେଉଛି 1642.26 କୋଟିର କ୍ଷତି। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଗାଇଡଲାଇନ୍ ଅନୁସାରେ ସହାୟତା ଦେବାକୁ କେନ୍ଦ୍ରକୁ ଦାବି। କ୍ଷୟକ୍ଷତି ବାବଦରେ 1569.50 କୋଟିର ସହାୟତା ଲୋଡ଼ିଲା ରାଜ୍ୟ। ବିଜୟା ଦଶମୀରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶସ୍ତ୍ର ପୂଜା। ଭାରତ ଚୀନ ବିବାଦରେ କହିଲେ ଉତ୍ତେଜନା ବନ୍ଦ ଚାହୁଁଛି ଭାରତ। ସେପଟେ ଆର୍ଏସ୍ଏସ୍ର ବିଜୟା ଦଶମୀରେ ମୋହନ ଭାଗବତ କହିଲେ ଚୀନ ଠାରୁ ଭାରତ ଅଧିକ ଶକ୍ତିଶାଳୀ। ଏବଂ ମହାମାୟାଙ୍କ ମହାନବମୀ ପରଦା ଆଢୁଆଳରେ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ। ଅନଲାଇନରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏପଟେ ଶକ୍ତିପୀଠରେ ଚାଲିଛି ମାଙ୍କ ଦଶମୀ ପୂଜା।